ଦେଖନ୍ତୁ, ଏତେ ଜଣ ଲୋକ ଟାଣୁଛନ୍ତି, ହେଲେ ବି ରଥ ଜମା ଆଗକୁ ବଢ଼ୁନାହିଁ। ହେ ପ୍ରଭୁ, ଭକ୍ତଙ୍କୁ ପୁରା ପାଗଳ କରିଦେଇଛ।
ଫାଷ୍ଟ ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଥିଲୁ। ଆଉ ଯଦି ଯେଉଁମାନେ ବି ଫାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ତେବେ ନିହାତି ଯାଇ ଦେଖନ୍ତୁ। କ'ଣ ପାଇଁ ନା
ସେ ଫାଷ୍ଟ ବ୍ଲଗ୍ରେ ଆମେ ମନ୍ଦିର ବୁଲିବା ସହିତ ଆମେ ତିନି ଠାକୁରଙ୍କର ଦର୍ଶନ କରିଛୁ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ। ବଟଲ ଦେଖିପାରୁଥିବେ, ଟିକେ କିଛିଟା ବାଟ ଯିବାର ଅଛି ତ ସେଥିପାଇଁ ଆମେ ବଟଲର ମଜା ନେଇକି ଚାଲିଛୁ। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ତ ଦେଖିଲେ ରଥ ଜମା ଗଡ଼ୁନାହିଁ, କ'ଣ ପାଇଁ ଗଡ଼ୁନାହିଁ ଆଉ କେତେବେଳେ ଗଡ଼ିଲେ ତାହା ଆପଣମାନେ ଭିଡ଼ିଓର ଶେଷରେ ଦେଖିପାରିବେ ନିହାତି। ଚାଲନ୍ତୁ, ବର୍ତ୍ତମାନ ଯିବା।
ଆଉ ନା ଖୁସି।
ଆମର ବି ଦେଖ।
ଭାଇ, NSS ପିଲା ବି ଆସିଛନ୍ତି।
ଆମେ ବି ଦେଖନା, ଆମର ବି ବ୍ୟାଚ୍ କ୍ୟାପ୍ ଟୋପି ଆମର ବି ହେଇଥାନ୍ତା, ଆସିଥାନ୍ତା।
ସାର୍, ଆମ ସାର୍ ତ ଛାଡ଼।
ଭଗବାନ ଭାଇ।
ଇସ୍, କେତେ ସୁନ୍ଦର ଲାଗୁଛି ବି। ଆପଣମାନେ ତ ଶୁଣିଥିବେ, ଯାହାକି ଭଜନ ସଙ୍ଗ ଚାଲିଛି, ଏଥିପାଇଁ ମୁଁ ସାଉଣ୍ଡଟିକୁ କଟ୍ କରିଦେଲି। ଆଉ ଯେଉଁମାନେ ବି ପ୍ରଥମ ଥର କରି ଏହି ଚ୍ୟାନେଲରେ ଆମର ରଥଯାତ୍ରା ବ୍ଲଗ୍ଟିକୁ ଦେଖୁଥିବେ, ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ଦରକାର, ତ ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଆପଣ ଆମର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ମା, କେତେ ସୁନ୍ଦର ଲାଗୁଛନ୍ତି। ମୋ ସହ କଥା ହବନି ମିଟୁ? କଥା ହଉନ, ରାଗିଛ ନାଇଁ? ହଉ, ମୁଁ ପଳଉଛି। ଆମେ ଖାଇକୁ ତ ଆସିଥିଲୁ, କିନ୍ତୁ ଆସିବା ବାଟରେ ଦେଖନ୍ତୁ, ବର୍ତ୍ତମାନ ହନୁମାନ ବେଶ ଧରିକି ନାଟକ ଚାଲିଛି। ହେ, ଯୋଗ ପିଲା ବି ଆସିଛନ୍ତି। ଆର ସାଇଡ଼କୁ ଦେଖିପାରୁଥିବେ, ଫାୟାର ଗାଡ଼ି ବି ପୁରା ରେଡ଼ି। କ'ଣ ପାଇଁ ନା ବର୍ତ୍ତମାନ ରଥଯାତ୍ରା ଷ୍ଟାର୍ଟ ହେଇଯିବ ଆଉ ରଥ ଗାଡ଼ି ଆଗକୁ ବଢ଼ି ଆସିବ। ଆଉ ଏଇଠି କୀର୍ତ୍ତନ ଚାଲିଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଏବଂ ରଥ ଦଉଡ଼ି ଟାଣିବା।
ତାଙ୍କୁ ପୁରା ପାଗଳ କରିଦେଇଛ ତମେ। କ'ଣ ହଉଛନ୍ତି ସବୁ? ଆରେ ବାପରେ! ଦେଖନ୍ତୁ, ରଥ ଦଉଡ଼ି ଟିକେ ବି ଦେଖାଯାଉନି, କେମିତି ସବୁ ଧରିକି ଆଉ ଯାଉଛନ୍ତି, ପୁରା ଚାପି ଯାଇଛନ୍ତି। ଏବେ ଦେଖନ୍ତୁ, ଆଉ ରଥ ଜମା ଆଗକୁ ଗଡୁନାହିଁ। ଥରେ ମାତ୍ର ଗଡ଼ିଲା ଆଗକୁ ଏବଂ ଆଉ ଏବେ ଯେତେ ଏତେ ଲୋକ ଟାଣୁଛନ୍ତି, ହେଲେ ବି ରଥ ଜମା ଆଉ ଆଗକୁ ଗଡୁନାହିଁ। ଯେତେ ଟାଣିଲେ ବି ଆଉ ଜମାରୁ ଆଗକୁ ଯାଉନାହିଁ। ଦେଖନ୍ତୁ, ସମସ୍ତେ ପୁରା ଚାହିଁକି ଅଛନ୍ତି କ'ଣ ପାଇଁ ଗଡୁନାହିଁ ବୋଲି। କେତେ ଜୋରରେ ଟାଣୁଛନ୍ତି ଦେଖନ୍ତୁ, ହେଲେ ଟିକେ ବି ରଥ ଆଗକୁ ଗଡୁନାହିଁ। ଏହା ହେଉଛି ବଳଭଦ୍ରଙ୍କର ରଥ, ଯାହାକି ଥରେ ମାତ୍ର ଗଡ଼ିଛି ଆଗକୁ, ଆଉ ଜମାରୁ ଆଗକୁ ଗଡୁନାହିଁ। ଦେଖନ୍ତୁ। ବହୁତ ସମୟ ପରେ ପୁଣି ଆହୁରି ରଥ ଗଡ଼ିଲା। ଦେଖନ୍ତୁ, ଏ ହେଉଛି ବଳଭଦ୍ରଙ୍କର ରଥ।
ତିନୋଟି ଯାକ ଦଉଡ଼ି ଛାଡ଼ି ଦିଅନ୍ତୁ। ତିନୋଟି ଯାକ ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ତିନୋଟି ଯାକ ଦଉଡ଼ି ଭକ୍ତମାନଙ୍କୁ ନିବେଦନ କରୁଛି, ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ।
ରଥ ଥରେ ରହିଯାଉଛି, ତାପରେ ପୁଣି ଆଉଥରେ ଯିବାକୁ ବହୁତ ହିଁ ଲେଟ୍ କରୁଛି। ଚକ ଜମାରୁ ଗଡୁନାହିଁ।
ରହିଯାଆନ୍ତୁ, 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 ରହିଯାଆନ୍ତୁ। ଛାଡ଼ନ୍ତୁ, ଡାହାଣ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ, ମଝି ଦଉଡ଼ି ଛାଡ଼ି ଦିଅନ୍ତୁ, ମଝି ଦଉଡ଼ି ଡାହାଣ ପଟ ରହିଯାଆନ୍ତୁ, ରହିଯାଆନ୍ତୁ।
କୁଆଡ଼େ ପଳେଇଛୁ?
ଅପାମାନେ ବି ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଆପଣମାନେ ତ ଦେଖିଲେ, ଯାହାକି ବଳଭଦ୍ରଙ୍କର ରଥ ଆଗରେ ଚାଲିଛି ଏବଂ ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କର ରଥ ମନ୍ଦିର ପାଖରେ ହିଁ ଅଛି। ମନ୍ଦିର ବି ଦେଖାଯାଉଛି, ଦେଖନ୍ତୁ ଆଉ କେତେ ସାରା ଗହଳି ଲାଗିଛି। ମାଙ୍କର ରଥ ପାଖରେ କେବଳ ମା ମାନେ ହିଁ ଦେଖାଯାଉଛି। ଦେଖନ୍ତୁ, ପ୍ରାୟତଃ ସମସ୍ତେ ଝିଅମାନେ ହିଁ ଅଛନ୍ତି। କେତେ ସାରା ମାଙ୍କର ରଥରେ ଗହଳି ଦେଖନ୍ତୁ। ଆମେ ଯେତେବେଳେ ଉଠିଲୁ ଏତେ ବି ନଥିଲା ଗହଳି, କିନ୍ତୁ ଏବେ ଦେଖନ୍ତୁ କେତେ ସାରା ଅଛି। ଟିକେ ଯିବାକୁ କେତେ ସମୟ ଲାଗୁଛି।
ଆଜି ସୁଭଦ୍ରା ଅଧା ଯିବ।
ଆଉ ଜଗନ୍ନାଥଙ୍କର ରଥରେ ବି ଦେଖନ୍ତୁ କେତେ ସାରା ଗହଳି। ସାଇଡ଼ରେ ସବୁ ମିଠେଇ ଦୋକାନ ବସିଛି। ଚାଲନ୍ତୁ ବର୍ତ୍ତମାନ ଯିବା। ସାରା ଗହଳି। ମିଠେଇ ଦୋକାନ ସବୁ ବସିଯାଇଛି ସାଇଡ଼ରେ।
ଏଇ ମାକୁ ଶକ୍ତିମୟୀ ମା, ଯାହାକୁ ଚାପଲ୍ୟବାସିନୀ ବୋଲି କୁହାଯାଏ, ଏଇଠି ସମସ୍ତେ ସମୃଦ୍ଧ
କେମିତି ଦେଖାଯାଉଛି ଦେଖ, ଯେମିତି ଖାଇନେ।
ଆଜି ବନକୁ ଯିବେ, ସତ୍ୟ ପାଳନ କରି ଆଜି ବନକୁ ଯିବେ। ତ ଏ କଥାକୁ ଦେଖି ସୁନ୍ଦର ଭାବରେ ଯଦି ଏ ଭାଇ କେତେ ପ୍ରକାର ପ୍ରକାଶ
ଷ୍ଟେସନାରୀ ଯାଇଥିଲେ, ମେଳା ବୁଲତେ ଯାଇଥିଲେ। ଆମେ ଯାଇନା, ଆମେ ରଥରେ ଚାଲି ଚାଲି ପୁରା ହାଲିଆ, ଚକ୍କର ମାରିକି ବସିଯାଇଛୁ ପୁରା। ମସ୍ତ ବସିଯାଇଛି ମନ୍ଦିର ପାଖରେ। ତାପରେ ମାଙ୍କର ରଥ ଟଣା ହବ, ସେ ମାଙ୍କର ରଥରେ ବି ଯିବା ଆଉ ନା ମାଙ୍କ ରଥକୁ ଯିବା।
ଯିଏ ଯାହା କାମରେ ବ୍ୟସ୍ତ, ଇଏ ତାର ସେଲ୍ଫି ଉଠେଇବାରେ ବ୍ୟସ୍ତ। ଆଉ ଭୋକ ହେଉଥିଲା, ସେଥିପାଇଁ ଆମେ ମିଠା ନେଇ ଆସିଲୁ। ଆଉ ଇଏ ହିଁ କହୁଥିଲା ବେଶୀ ମୋତେ ଭୋକ ଲାଗୁଛି ନା କ'ଣ। ଏବେ ଶାନ୍ତି ତ? ବର୍ତ୍ତମାନ ମିଠାର ଏନ୍ଜୟ କରିବା।
ନାନୀ, ବହୁତ ଶାନ୍ତି। ଥଣ୍ଡା ପାଣି ପିସ୍, ବହୁତ ସବୁ ଚପଲ ଖୋଲିସ୍ ନା ପି। ଡକା ଡକା କରି ପିଇଲୋ। ଆରେ ଆରେ, ସେମିତି କିତା।
ପିଲାଟାକୁ ଦେଖନ୍ତୁ, ସିଏ ଆସିଲେ, ଆସିକି ଚୁପଚାପ ଠିଆ ହେଇଛି, କ୍ୟାମେରା ଆଗରେ ଠିଆ ହେଇଛି, ପୋଜ୍ ଦେଉଛି।
ଏମିତି ଦିଟା ଆଙ୍ଗୁଳି ଦେଖାଅ।
ପିଲାଟାକୁ ଆମେ ଜାଣିନୁ, କିନ୍ତୁ ଦେଖନ୍ତୁ ସେ ଆସିକି କେମିତି ଆଗରେ ଠିଆ ହେଇଯାଇଛି।
ହେଇଗଲା, ହେଇଗଲା, ହେଇଗଲା।
ସମସ୍ତ ଯଦି ନିର୍ମଳ ପାଇଯାଆନ୍ତେ, ରୋହିଣୀ କୁଣ୍ଡରେ ସ୍ନାନ କରିଦେଲେ ସମସ୍ତ ଯଦି ପାପ ହୋଇଯାଆନ୍ତେ, ତାହେଲେ ତ ଆଉ ପ୍ରଭୁଙ୍କର ଲୀଳା।
ସିଏ ସେମିତି ହିଁ ଠିଆ ହେଇଛି, ଦେଖନ୍ତୁ ଦୁଇଟା ଆଙ୍ଗୁଳି ଦେଖେଇକି।
ବଢିଆ ମିଳିଲା, ବଢିଆ।
ଏହି ମେଳାଟି ହେଉଛି ବାରିପଦାର ରଥ ମେଳା। ଆଉ ରଥ ମେଳା ଭିଡ଼ିଓଟି ଆମର ନେକ୍ସଟ ବ୍ଲଗ୍ରେ ଆସିବେ। ଯେଉଁମାନେ ବି ପ୍ରଥମ ଥର କରି ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଥିବେ, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ଆମର ନେକ୍ସଟ ବ୍ଲଗ୍ରେ ମେଳା ବୁଲିବା ସହିତ ପାର୍କରେ ବହୁତ ସାରା ଏନ୍ଜୟ କରୁଛୁ, ତା ସହିତ ଟ୍ରେନରେ ମଧ୍ୟ ବହୁତ ସାରା ମଜାମସ୍ତି କରୁଛୁ। ଆପଣମାନଙ୍କୁ ଦେଖିଲେ ବହୁତ ସାରା ଖୁସି ହେବ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ପୁଣି ଆପଣମାନଙ୍କ ସହ ଦେଖା ହେବ ସେହି ମଜାଦାର ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.